କରଞ୍ଜିଆରେ ବିଶ୍ୱ ପରିବେଶ ଦିବସ ପାଳିତ, କିନ୍ତୁ ଜଙ୍ଗଲକୁ ସୁରକ୍ଷା ଦେଇପାରୁନାହିଁ ବନ ବିଭାଗ। ଜଙ୍ଗଲ କାଟି ସଫା କରୁଛନ୍ତି ଲୋକେ। ପରିବେଶ ସୁରକ୍ଷା ହେଉଛି ମାନବ ଜାତିର ସୁରକ୍ଷା। ବିଶ୍ୱ ପରିବେଶ ଦିବସ ଅବସରରେ କରଞ୍ଜିଆ ବନଖଣ୍ଡ ଓ ତାଲୁକ ଆଇନ ସେବା ସମିତିର ମିଳିତ ଆନୁକୂଲ୍ୟରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ହେଲେ ଏହାରି ମଧ୍ୟରେ କରଞ୍ଜିଆ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଖୋଲାଖୋଲି ଗଛ କଟା ଚାଲିଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଏକପଟେ ପରିବେଶ ସୁରକ୍ଷାର ବାର୍ତ୍ତା, ଅନ୍ୟପଟେ ଜଙ୍ଗଲ ଧ୍ୱଂସ। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ବନଖଣ୍ଡ ଏବଂ ତାଲୁକ ଆଇନ ସେବା ସମିତିର ମିଳିତ ଆନୁକୂଲ୍ୟରେ ବନଖଣ୍ଡ ସମ୍ମିଳନୀ କକ୍ଷରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା, ବନ ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ବିସ୍ତୃତ ଆଲୋଚନା ଓ ପରିବେଶର ଗୁରୁତ୍ୱ, ବୃକ୍ଷରୋପଣର ଆବଶ୍ୟକତା ଓ ପ୍ରକୃତି ସଂରକ୍ଷଣ ପ୍ରତି ସମସ୍ତଙ୍କ ଦାୟିତ୍ୱ, ପ୍ଲାଷ୍ଟିକ ବ୍ୟବହାର କମାନ୍ତୁ, ଅଧିକରୁ ଅଧିକ ଗଛ ଲଗାନ୍ତୁ
ଲଗାଇବାକୁ ଆହ୍ୱାନ ଦିଆଯାଇଥିଲା। ପରିବେଶ ସୁରକ୍ଷା ପାଇଁ ସମସ୍ତେ ମିଳିତ ଭାବେ କାମ କରିବାକୁ ଶପଥ ମଧ୍ୟ ନେଇଥିଲେ।
କିନ୍ତୁ ଏହି ସଚେତନତା କାର୍ଯ୍ୟକ୍ରମ ପରେ ବନ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଛି। କରଞ୍ଜିଆ ସହର ନିକଟ କାନନ ଗ୍ୟାସ୍ ଅଞ୍ଚଳ ପାଖରେ ଥିବା ଦେଓକେଲାନ କଡ଼ ଜଙ୍ଗଲରୁ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଗଛ କାଟି କାଠ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ
40ରୁ ଅଧିକ ପୁରୁଷ ଓ ମହିଳା ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଜଙ୍ଗଲ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟଠାରୁ ମାତ୍ର
2 କିଲୋମିଟର ଦୂରରେ ଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଯଦି ଶୀଘ୍ର ଜଙ୍ଗଲ ସୁରକ୍ଷା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ତେବେ ଆଗାମୀ ଦିନରେ ଏହି ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବାର ଆଶଙ୍କା ରହିଛି। ଏକପଟେ ବିଶ୍ୱ ପରିବେଶ ଦିବସ ପାଳନ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି, ଅନ୍ୟପଟେ ଜଙ୍ଗଲ କଟାକୁ ରୋକିବାରେ ବିଫଳତାର ଅଭିଯୋଗ ଉଠୁଛି। ତେବେ ବନ ବିଭାଗ ଏ ଦିଗରେ କେବେ ଦୃଢ଼ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।